ହାଏ ସାଥୀମାନେ, ନମସ୍କାର। ଆଜି ଏଇ ଆଦର୍ଶ ଓଡ଼ିଆ ଭିଡ଼ିଓରେ ଆମେ ଜାଣିବା ନବୋଦୟ ବିଦ୍ୟାଳୟରେ ପଢ଼ିଲେ କ'ଣ ଲାଭ ମିଳିବ ଆଉ ଗୋଟେ ପ୍ରାଇଭେଟ ସ୍କୁଲ ପଢ଼ିଲେ କ'ଣ ଲାଭ ମିଳିବ, ତାଙ୍କ ଭିତରେ କ'ଣ ପାର୍ଥକ୍ୟ ଅଛି, ସେ ବିଷୟରେ ଆମେ ପୁରା ଡିଟେଲରେ ଜାଣିବା। ଡିଟେଲରେ କ୍ଲାସ୍ ରୁମ୍ ଠାରୁ ଆରମ୍ଭ କରିକି, ଲାଇବ୍ରେରୀ ଠାରୁ ଆରମ୍ଭ କରିକି, ପ୍ରତ୍ୟେକ ଆପଣଙ୍କର ପଢ଼ାରେ କେତେ ପଇସା ଖର୍ଚ୍ଚ ହେବ, ବହିରେ କେତେ ପଇସା ଖର୍ଚ୍ଚ ହେବ, ଟ୍ୟୁସନରେ କେତେ ପଇସା ଖର୍ଚ୍ଚ ହେବ, ସବୁ ବିଷୟରେ ଡିଟେଲରେ ଜାଣିବା। ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ନବୋଦୟ ବିଦ୍ୟାଳୟ ଭଲ କି ପ୍ରାଇଭେଟ ସ୍କୁଲ ଭଲ ଆପଣଙ୍କ ପାଇଁ। ସେ ନିଷ୍ପତ୍ତି ଆପଣ ନେବେ। ମୁଁ ଖାଲି ଯାହା ତଥ୍ୟ ଅଛି ସେଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚେଇବି। କ'ଣ ଜାଣିବା ନା ନବୋଦୟ ବିଦ୍ୟାଳୟରେ ପ୍ରଥମେ କେତେ ଖର୍ଚ୍ଚ ହୁଏ ଆମେ ଜାଣିବା। ପ୍ରାଇଭେଟ ସ୍କୁଲରେ ପଢ଼ିଲେ ଗୋଟେ ଆଭରେଜ କେତେ ଖର୍ଚ୍ଚ ହେବ ଜାଣିବା ଆମେ। ତା ଭିତରେ ପାର୍ଥକ୍ୟ କେତେ, କେତେ ପଇସା ତୁମର ବଞ୍ଚିପାରିବ ସେ ବିଷୟରେ ଆମେ ଜାଣିବା। ତାପରେ କ'ଣ ସୁବିଧା ସୁଯୋଗ ରହୁଛି, ନବୋଦୟର କ'ଣ ସୁବିଧା ସୁଯୋଗ ରହୁଛି, ପ୍ରାଇଭେଟର କ'ଣ ସୁବିଧା ସୁଯୋଗ ରହୁଛି ସେ ବିଷୟରେ ଜାଣିବା। ଶିକ୍ଷାର ଗୁଣାତ୍ମକ ମାନ, ଶିକ୍ଷାର କ୍ୱାଲିଟି କ'ଣ ରହୁଛି, ଗୁଣାତ୍ମକ ମାନ କ'ଣ ରହୁଛି ନବୋଦୟରେ ଆଉ ପ୍ରାଇଭେଟ ସ୍କୁଲରେ ସେ ବିଷୟରେ ଜାଣିବା। ପରିବେଶ କ'ଣ, କେଉଁଠି ଭଲ, ନବୋଦୟରେ ଭଲ କି ପ୍ରାଇଭେଟ ସ୍କୁଲରେ ଭଲ ସେ ବିଷୟରେ ବି ଜାଣିବା। ନବୋଦୟ ପରେ କ'ଣ କ'ଣ ସୁଯୋଗ ରହୁଛି ସେ ବିଷୟରେ ଜାଣିବା। ଆଉ ଗୋଟେ କନକ୍ଲୁଜନ କରିବା। ଆପଣଙ୍କୁ ସେଇ କନକ୍ଲୁଜନ ଯଦି ଆପଣଙ୍କୁ ଠିକ୍ ଲାଗୁଛି ଭଲ, ଯଦି ନ ଲାଗୁଛି ବି ତାହେଲେ ଆପଣଙ୍କ ମତକୁ ଆମେ ସମ୍ମାନ ଜଣାଉଛୁ, ସେଟା ଆପଣଙ୍କର ପର୍ସନାଲ ମତ। ଜେଏନ୍ଭିରେ, ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ିଲେ କେବଳ ଶିକ୍ଷା ନୁହେଁ, ଆପଣ ଭବିଷ୍ୟତ ପାଇଁ ଏକ ସୁନ୍ଦର ରାସ୍ତା ମିଳିଯାଏ। ଯେମିତି ଆମେ ଆଗରୁ ଜାଣିଛନ୍ତି, ଜବାହର ନବୋଦୟ ବିଦ୍ୟାଳୟ ହେଉଛି ଭାରତ ସରକାରଙ୍କ ଦ୍ୱାରା, ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏକ ବିଶିଷ୍ଟ ଆବାସିକ ବିଦ୍ୟାଳୟ। ଭାରତ ସରକାରର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏଇଟା ପରିଚାଳିତ। ଏଠି ମାନେ ରହିବା ସହିତ ଖାଇବା, ପଢ଼ିବା ସବୁ କିଛି ଆପଣଙ୍କୁ ମାଗଣାରେ ମିଳେ। ଇଏ ହେଉଛି ମୁଖ୍ୟତଃ ଗ୍ରାମାଞ୍ଚଳରେ ଥିବା ପ୍ରତିଭାବାନ ପିଲାମାନଙ୍କୁ ଭଲ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ସେଥିପାଇଁ ତିଆରି କରାଯାଇଥିଲା। ଏଠି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ନବୋଦୟ ବିଦ୍ୟାଳୟ ଅଛି ଆଉ ସେଠି ପଢ଼ଉଥିବା ଟିଚର ମାନେ ବହୁତ ହାଇଲି କ୍ୱାଲିଫାଏଡ୍ ଟିଚର ବାହାରୁ ଆସିକି ପଢ଼ାନ୍ତି। ଜବାହର ନବୋଦୟ ବିଦ୍ୟାଳୟର ଶିକ୍ଷାର ଗୁଣାତ୍ମକ ମାନ ବା କ୍ୱାଲିଟି ଅଫ୍ ଏଜୁକେସନ୍ ବହୁତ ଭଲ। ଏଇଟା କେବେଠାରୁ ଆରମ୍ଭ ହେଇଥିଲା? 1986 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏହାର ପ୍ରତିଷ୍ଠା କରିଥିଲେ। ପଢ଼ା ଖର୍ଚ୍ଚ କେତେ ନା, ପଢ଼ା ଖର୍ଚ୍ଚ ଯଦି ଦେଖିବା, ସ୍କୁଲ ଫି ନବୋଦୟ ବିଦ୍ୟାଳୟରେ ଶୂନ। ଆପଣଙ୍କୁ ନବୋଦୟ ବିଦ୍ୟାଳୟରେ ଟଙ୍କାଟେ ଦେବା ପାଇଁ ପଡ଼ିବନି। ଷଷ୍ଠରୁ 12 ପର୍ଯ୍ୟନ୍ତ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, 11, 12 ବା ଯେଉଁଟାକୁ ଆମେ ଓଡ଼ିଆରେ କହୁ +2 first year, +2 second year ଯେଉଁଟା ଆମେ କହୁଛନ୍ତି, ସେତିକି ଯାଏ ଆପଣଙ୍କୁ ସ୍କୁଲ ଫି ହିସାବରେ କିଛି ଦେବା ପାଇଁ ପଡ଼ିବନି। କିନ୍ତୁ ଯଦି ଆପଣ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ମୁଁ ଏଠି ତ ମିନିମମ୍ ଲେଖିଛି, ବର୍ଷକୁ ପ୍ରାୟ ଯଦି ଗୋଟେ ଭଲ ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଏ ପଇସା ଆହୁରି ଅଧିକ ହେଇପାରେ। କିନ୍ତୁ ଆଭରେଜ୍ ଆମେ ଯଦି ନେବା, 30,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ନେଉଛନ୍ତି। ଭଲ ସ୍କୁଲରେ ତ 2 ଲକ୍ଷରୁ ଅଧିକ ବି ନେଇଯାଉଛନ୍ତି। ତ ଆମେ ଆଭରେଜ୍ ନେଉଛନ୍ତି 30,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ ଆପଣଙ୍କୁ ପ୍ରାଇଭେଟ୍ ସ୍କୁଲରେ ପ୍ରତ୍ୟେକ ବର୍ଷ। ସେମିତି ହଷ୍ଟେଲ। ହଷ୍ଟେଲରେ କ'ଣ? ଏଠି ହଷ୍ଟେଲ ହେଉଛି ଫ୍ରି। ନବୋଦୟରେ ଆପଣଙ୍କୁ ବହୁତ ଭଲ ହଷ୍ଟେଲ ପୁରା ଫ୍ରିରେ ମିଳିବ। ଖାଇବା, ପିଇବା, ଆପଣଙ୍କୁ ରହିବା, ତିନିଟା ଜିନିଷ ଆପଣଙ୍କ ପିଲାକୁ ଫ୍ରିରେ ମିଳିବ। ଆଉ ପ୍ରାଇଭେଟ ସ୍କୁଲରେ, ବହୁତ ପ୍ରାଇଭେଟ ସ୍କୁଲରେ ତ ହଷ୍ଟେଲ ନଥାଏ। ଯଦି ହଷ୍ଟେଲ ଥାଏ, ହଷ୍ଟେଲ ଖର୍ଚ୍ଚ ଆପଣଙ୍କୁ ସେଇଭଳି 40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ପଡ଼ିଯିବ। ଗୋଟେ ଗୋଟେ ଭଲ ଯେଉଁ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ସ୍କୁଲ ଅଛି, ତା ଦେହରେ ତ ଅଧିକ ଟଙ୍କା ବି ପଡ଼ିଯାଉଛି। କିନ୍ତୁ ଆମେ ଗୋଟେ ଆଭରେଜ ନେବା, 40,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ହେବ। କେଉଁଠି କେଉଁଠି ଜାଗାରେ 40,000 ହେଉଥିବ, ଆଉ କେଉଁଠି କେଉଁଠି 60,000, 70,000, ଲକ୍ଷ ପର୍ଯ୍ୟନ୍ତ, 1.5 ଲକ୍ଷ ପର୍ଯ୍ୟନ୍ତ ବି ଯାଉଛି। ପୁସ୍ତକ ଓ ପୋଷାକ, ଆପଣଙ୍କୁ ବହି ଆଉ ପୋଷାକ, ଆପଣଙ୍କ ୟୁନିଫର୍ମ, ଏଗୁଡ଼ା ସବୁ ଆପଣଙ୍କୁ ମାଗଣାରେ ମିଳିଯିବ। କେଉଁଠି? ନବୋଦୟ ବିଦ୍ୟାଳୟରେ ପୁରା ମାଗଣାରେ ମିଳିବ। କିନ୍ତୁ ଆପଣଙ୍କୁ ପ୍ରାଇଭେଟ ସ୍କୁଲରେ 15,000ରୁ 40,000 ପର୍ଯ୍ୟନ୍ତ ଖର୍ଚ୍ଚ ଦେବାକୁ ପଡ଼ିବ। ତା ସହିତ ବହୁତ ପ୍ରାଇଭେଟ ସ୍କୁଲରେ ବହୁତ ଇଆଡ଼ୁ ସିଆଡ଼ୁ କହିକି ଖର୍ଚ୍ଚ ନିଅନ୍ତି। ସେ ଆଇଡେଣ୍ଟି କାର୍ଡ଼ ବନେଇବୁ, ସେ ଇଏ କାର୍ଡ଼ ବନେଇବୁ, ସେ କାର୍ଡ଼ ବନେଇବୁ। ଯେହେତୁ ଏଠି ତୁମେ ପ୍ରାଇଭେଟ ସ୍କୁଲରେ ଦେଖିବ, ତୁମର ବହିଠାରୁ ଆରମ୍ଭ କରିକି ପୋଷାକ ପର୍ଯ୍ୟନ୍ତ ଏମାନେ ବହୁତ ଖର୍ଚ୍ଚ। ସେଇଟା ଆମେ ଗୋଟେ ଆଭରେଜ ନେଇଛନ୍ତି 15,000ରୁ 40,000 ପର୍ଯ୍ୟନ୍ତ। କୋଚିଂ ଆଉ ଟ୍ୟୁସନ୍ କ'ଣ? କୋଚିଂ ଏଠି ମାଗଣାରେ ମିଳେ। କୋଚିଂ ଆପଣଙ୍କୁ ଯେତେବେଳେ ପିଲା 11th, 10th, 11th, 12 ହେଇଯିବ, ଆପଣଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁ ପାଇଁ ଆପଣଙ୍କୁ ଏଠି ମାଗଣାରେ କୋଚିଂ ଦିଆଯାଏ କ୍ୟାମ୍ପସ୍ ଭିତରେ। କିନ୍ତୁ ଏଠି ଆପଣ ଯଦି ଦେଖିବେ, 25,000ରୁ ଲକ୍ଷ ପର୍ଯ୍ୟନ୍ତ ପ୍ରାଇଭେଟ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କୋଚିଂ ନେବା ପାଇଁ ପଡ଼େ। ଯଦି ପ୍ରକୃତ ଦେଖିବା, ମୁଁ ଜାଣିଛି ଏଇଟା ଗୋଟେ ଗୋଟେ ଯେଉଁ କୋଚିଂ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଏମାନେ ଲକ୍ଷଠାରୁ ବି ଅଧିକ ଟଙ୍କା ନେଉଛନ୍ତି ଏଇ ଯେଉଁ କୋଚିଂ ପାଇଁ। ନିଟ୍ ଆଉ ଯେଉଁ ଆମର ମେଡ଼ିକାଲ ଆଉ ଇଞ୍ଜିନିୟରିଂ, ଜେଇ ପାଇଁ ଯେଉଁ କୋଚିଂ ହେଉଛି, ସେଇଟା ବହୁତ ଅଧିକ ପଇସା ନେଉଛନ୍ତି। ତଥାପି ଆମେ ଦେଇଛନ୍ତି 25,000 ଲକ୍ଷ ଟଙ୍କା ଭିତରେ ରହିଛନ୍ତି। ଅନ୍ୟାନ୍ୟ ଖର୍ଚ୍ଚ ଏଠି ଆମେ ଗୋଟେ 500ରୁ 1000 ପକାଇଛନ୍ତି ପ୍ରତି ଇୟର୍ରେ। ଆଉ ଏଠି ଗୋଟେ 10,000ରୁ 30,000 ଆମେ ଏଠି ପକାଇଛନ୍ତି ପ୍ରାଇଭେଟ୍ ସ୍କୁଲ ପାଇଁ। ତ ଯଦି ଆମେ ଦେଖିବା, ସିକ୍ସଥରୁ 12th ପର୍ଯ୍ୟନ୍ତ ଯଦି ତୁମେ ନବୋଦୟରେ ପଢ଼ିବ, ତାହେଲେ ତୁମର 5ରୁ 10,000 ଟଙ୍କା ଖର୍ଚ୍ଚ ହେବ। ସିକ୍ସଥରୁ 12th ପର୍ଯ୍ୟନ୍ତ ପଢ଼ିଲେ ତୁମକୁ ସବୁ ଜିନିଷ ମାଗଣା, 5ରୁ 10,000 ପର୍ଯ୍ୟନ୍ତ ଖର୍ଚ୍ଚ ହେବ। କିନ୍ତୁ ଏଠି ଯଦି ତୁମେ ଗୋଟେ ଭଲ ପ୍ରାଇଭେଟ୍ ସ୍କୁଲରେ ପଢ଼ିବ, 6 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଯଦି ଭଲ ପ୍ରାଇଭେଟ୍ ସ୍କୁଲରେ ପଢ଼ିବ ତ ମିନିମମ୍ 10 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ ହିଁ ହେବ। କିନ୍ତୁ ଆଭରେଜରେ ପଢ଼ିଲେ ବି 6 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ତା ଭିତରେ ଆପଣଙ୍କର ଖର୍ଚ୍ଚ ହେଉଛି। କିନ୍ତୁ ଏଠି ଯଦି ଆମେ ନବୋଦୟରେ ପଢ଼ିବା, 5ରୁ 10,000 ଖର୍ଚ୍ଚ ହେବ। ମୁଁ କହୁଛି ଏଟା କ'ଣ, ଷଷ୍ଠରୁ 12th ଯାଏ ସବୁ ମିଶେଇକି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, 11, 12, ଏସବୁ ମିଶେଇକି ମୁଁ କହୁଛି ଏତିକି ଖର୍ଚ୍ଚ ହେବ ବୋଲି। ସୁବିଧା ସୁଯୋଗ କ'ଣ? କ୍ୟାମ୍ପସ୍। କ୍ୟାମ୍ପସ୍ ହେଉଛି ନବୋଦୟ ବିଦ୍ୟାଳୟର ଯଦି ତୁମମାନେ ଦେଖିଥିବ, ତାହେଲେ ଜାଣିଥିବେ ଆପଣମାନେ, ନବୋଦୟ ବିଦ୍ୟାଳୟର ବହୁତ ବଡ଼ ବଡ଼ କ୍ୟାମ୍ପସ୍, ବଡ଼ ପୁରୁଣା କ୍ୟାମ୍ପସ୍ ଗୁଡ଼ା ଯେହେତୁ ବହୁତ ଗଛ ଥାଏ, ବହୁତ ବଡ଼ ପରିବେଶ ତା ଭିତରେ, ବହୁତ ସୁନ୍ଦର ପରିବେଶ ତା ଭିତରେ। ଆଉ ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କୁ ବିଲ୍ଡିଂ ଭଲ ଭଲ ଦେଖିବା ପାଇଁ ମିଳିବ ସେଗୁଡ଼ାକ ସବୁ, କିନ୍ତୁ ଏତେ ଯେତିକି ଜାଗା ନବୋଦୟରେ ଥାଏ, ସେତିକି ଜାଗା ଏତିକି ନଥାଏ, କାରଣ ଏଗୁଡ଼ାକ ସହର ଭିତରେ ଥାଏ। କିମ୍ବା ଗୋଟେ ଗୋଟେ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଯେଉଁଟା ସହର ବାହାରେ ସେମାନେ କ୍ୟାମ୍ପସ୍ କରୁଛନ୍ତି, ସେଥିରେ ବି ସେମାନଙ୍କର ବହୁତ ଭଲ ଜାଗା ଥାଏ। କ୍ଲାସରୁମ୍ ଗୁଡ଼ାକ ପ୍ରାୟ ନବୋଦୟରେ ସ୍ମାର୍ଟ ଆଉ ଲାଟେଷ୍ଟ କ୍ଲାସରୁମ୍, ସେମିତି ଆପଣଙ୍କୁ ପ୍ରାଇଭେଟ୍ ସ୍କୁଲରେ ବି କ୍ଲାସରୁମ୍ ଗୁଡ଼ାକ ଭଲ ଏସି, ସ୍ମାର୍ଟ ଆଉ ଲାଟେଷ୍ଟ କ୍ଲାସରୁମ୍ ଗୁଡ଼ାକ ମିଳିଯିବ। ଯେମିତିକି ଡିଜିଟାଲ ବୋର୍ଡ଼ରେ ପଢ଼େଇବା, ଡିଜିଟାଲ ଆଟେଣ୍ଡାନ୍ସ ନେବା, ଏଇସବୁ ଜିନିଷ ଆପଣଙ୍କୁ ପ୍ରାଇଭେଟ୍ ସ୍କୁଲରେ ବି ମିଳିଯିବ, ନବୋଦୟରେ ବି ମିଳିବ। ସ୍ପୋର୍ଟସ୍ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଜେଏନ୍ବିରେ ତାଙ୍କର ଅଛି, ଗାଇଡ଼ଲାଇନ୍ସ ଅଛି, ସେ କମ୍ପଲସରି ଫିଜିକାଲ ଆକ୍ଟିଭିଟି ହେବ ଆଉ ତାଙ୍କର କମ୍ପିଟିସନ୍ ହୁଏ। ନବୋଦୟ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ଭିତରେ ହୁଏ, ନବୋଦୟ ନିଜ ଗୋଟେ ବିଦ୍ୟାଳୟ ଥିଲେ ସେ ବିଦ୍ୟାଳୟରେ ଥିବା ପିଲାମାନଙ୍କ ଭିତରେ ବି ହୁଏ। ସେମିତି ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ବି ଭଲ କମ୍ପିଟିସନ୍ ହୁଏ। ଫିଜିକାଲ ଆକ୍ଟିଭିଟି, ତାଙ୍କର ଶାରୀରିକ ଦକ୍ଷତା ବଢ଼ାଇବା ପାଇଁ ପିଲାମାନଙ୍କର ସେମିତି ବହୁତ ସେମାନେ କାମ କରନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଫି ଦେବା ପାଇଁ ପଡ଼େ। ଯଦି ଗୋଟେ ସ୍କୁଲରେ ଭଲ କିଛି ଫେସିଲିଟି ଅଛି, ଆପଣଙ୍କୁ ସେଥିପାଇଁ ଅଧିକ ପଇସା ଦେବାକୁ ପଡ଼େ। କିନ୍ତୁ ସେମିତି କିଛି ଏଠି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି ଏକ୍ସଟ୍ରା। ଯଦି କିଛି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ହଉ କିମ୍ବା ଆଉ କିଛି ଖେଳକୁଦ ପାଇଁ କରିବାକୁ ପଡ଼ୁଛି ନବୋଦୟରେ, ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ନାହିଁ। ନବୋଦୟ ବିଦ୍ୟାଳୟ ଯେଉଁ ଟିଚର ପାଆନ୍ତି, ସେମାନେ ହେଉଛନ୍ତି ହାଇଲି କ୍ୱାଲିଫାଏଡ଼ ଆଉ ଭଲ ରିଗରସ୍ ଗୋଟେ ଏକ୍ଜାମ୍ ଦେଇକି ସେମାନେ ଆସନ୍ତି। ସେଥିପାଇଁ ସେମାନେ ବହୁତ ଏକ୍ସପିରିଏନ୍ସ ବି ଥାଆନ୍ତି। ପ୍ରାଇଭେଟ୍ ସ୍କୁଲର ଟିଚର ମାନେ ବି ବହୁତ ଭଲ, ବହୁତ ପ୍ରାଇଭେଟ୍ ସ୍କୁଲର ଟିଚର ମାନେ ବହୁତ ଭଲ। ଆମେ ଦେଖୁଛନ୍ତି ବହୁତ ହାଇ କ୍ୱାଲିଟି ଟିଚର ଯେଉଁମାନେ ନବୋଦୟ ଏଇସବୁ ବିଦ୍ୟାଳୟରେ ପାଆନ୍ତିନି, ସେମାନେ ଭଲ ଭଲ ପ୍ରାଇଭେଟ୍ ସ୍କୁଲରେ ଯାଇକି ପଢ଼ାନ୍ତି ଆଉ ସେମାନଙ୍କର କ୍ୱାଲିଟି ଅଫ୍ ଏଜୁକେସନ୍ ବି ଭଲ, ଏତେ ଖରାପ ନୁହେଁ। କରିକୁଲମ୍, ଏଠି ଆପଣଙ୍କୁ ନବୋଦୟ କେବଳ ସିବିଏସ୍ଇ ମିଳିବ, କିନ୍ତୁ ପ୍ରାଇଭେଟ୍ରେ ଆପଣ ଗଲେ ଆପଣଙ୍କୁ ସିବିଏସ୍ଇ, ଆଇସିଏସ୍ସି ଆଉ କେଉଁଠି କେଉଁଠି ଷ୍ଟେଟ୍ ବୋର୍ଡ଼ରେ ଯଦି ଆପଣ କିଛି ଥିବ, ସେଟା ବି ପଢ଼ାଉଛନ୍ତି ଷ୍ଟେଟ୍ ବୋର୍ଡ଼ରେ। କମ୍ପିଟେଟିଭ୍ ସପୋର୍ଟ, ଏଠି କ'ଣ ନା ଆପଣଙ୍କୁ NEET, JEE, NTSE, Olympiad ଏସବୁ ପାଇଁ ଆପଣଙ୍କୁ କ୍ୟାମ୍ପସ୍ ଭିତରେ ପିଲାମାନଙ୍କୁ ଏଇସବୁ ଜିନିଷ ପାଇଁ ପଢ଼ାଯାଏ, ମାଗଣାରେ ପଢ଼ାଯାଏ ଏଥିପାଇଁ। କିନ୍ତୁ ଆପଣ ଯଦି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଏଇସବୁ NEET, JEE, NTSE, math Olympiad, physics Olympiad ଏସବୁ ପାଇଁ ଆପଣଙ୍କୁ କୋଚିଂ ନେବାକୁ ପଡ଼ିବ, ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଷ୍ଟୁଡେଣ୍ଟ ମାନେ ଏଠିକି ଯେଉଁ ନବୋଦୟ ବିଦ୍ୟାଳୟ ଯେଉଁ ଏଣ୍ଟ୍ରି ନିଅନ୍ତି, ସେ ଷ୍ଟୁଡେଣ୍ଟ ମାନେ ପ୍ରାୟତଃ ଭଲ ହେଇଥାନ୍ତି ସବୁ। କ'ଣ ପାଇଁ? ସେମାନେ ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ଯାଆନ୍ତି, ସେମାନେ ଏକ୍ଜାମ୍ ଦେଇକି, ଏଣ୍ଟ୍ରାନ୍ସ ଦେଇକି ଆସନ୍ତି। ଟଫ୍ ଏକ୍ଜାମ୍ ସେଟା ଥାଏ, ଟିକେ କଷ୍ଟ ଏକ୍ଜାମ୍ ଥାଏ ସେଠି। ଯେଉଁମାନେ ଯାଆନ୍ତି ପିଲାମାନେ ପ୍ରାୟତଃ ଭଲ ଥାଆନ୍ତି। ପ୍ରାଇଭେଟ୍ରେ ମୁଁ କହିବିନି ପିଲାମାନେ ଖରାପ ଥାଆନ୍ତି, କିନ୍ତୁ ସେମିତି କିଛି ଏଣ୍ଟ୍ରାନ୍ସ ଦିଆ ହେଇକି ଯେହେତୁ ନଥାଏ, ଏଣ୍ଟ୍ରି ସେମିତି ନଥାଏ, ତ ମିକ୍ସ ପ୍ରକାର ଷ୍ଟୁଡେଣ୍ଟ ଥାଆନ୍ତି। ତାଙ୍କର ଆବିଲିଟି ସେଇ ଟାଇମ୍ରେ ମେ ବି ଏ ପିଲାଙ୍କ ଠାରୁ ଟିକେ କମ୍ ହେଇଥାଇପାରେ, କିନ୍ତୁ ପିଲାମାନଙ୍କୁ ଖରାପ ପିଲା ବୋଲି କହିହେବ ନାହିଁ। ସେମାନେ ଏଠି ବି ପଢ଼ୁଥିବା ପିଲାମାନେ ବି ବହୁତ ବଡ଼ ବଡ଼ ଏଣ୍ଟ୍ରାନ୍ସରେ ଭଲ କରୁଛନ୍ତି। ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବା ପିଲାମାନେ ଜୀବନ ବି ବହୁତ ଆଗକୁ ଯାଇଛନ୍ତି। ତ ଷ୍ଟୁଡେଣ୍ଟଙ୍କର କିନ୍ତୁ ଏଠି ହେଉଛି କଥା କି ନବୋଦୟ ବିଦ୍ୟାଳୟରେ ଆପଣଙ୍କୁ ଗୋଟେ ଟଫ୍ ଏକ୍ଜାମ୍ ଦେଇକି ଯିବାକୁ ପଡ଼ିବ, ସେମିତି ପ୍ରାୟ ପ୍ରାଇଭେଟ୍ ସ୍କୁଲରେ ନଥାଏ। ଏନଭାରମେଣ୍ଟ କ'ଣ ନା ରେସିଡେନ୍ସିଆଲ। ଏଠି ହେଉଛି 24 ଘଣ୍ଟା ଆପଣଙ୍କୁ କ୍ୟାମ୍ପସ୍ ଭିତରେ ରହିବାକୁ ପଡ଼ିବ, 24/7। ସେଥିପାଇଁ ଆଉ କ୍ୟାମ୍ପସ୍ ଭିତରେ ବହୁତ ଡିସିପ୍ଲିନ୍ ଥାଏ। ଯେହେତୁ ସେମାନେ କ୍ୟାମ୍ପସ୍ ଭିତରେ ରହୁଛନ୍ତି, ସବୁବେଳେ ଫୋକସ୍ ଥାଏ। ଯେଉଁ କ୍ୟାମ୍ପସ୍ରେ ଯେଉଁ ଟିଚର୍ ମାନେ ଥାଆନ୍ତି, ହଷ୍ଟେଲ ୱାର୍ଡ଼େନ୍, ଏମାନେ ସବୁ ଭଲିକି ଦେଖୁଥାନ୍ତି ପିଲାମାନେ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି। ତାଙ୍କର ସେସବୁ ଜିନିଷ ଭଲ ଥାଏ ନବୋଦୟ ବିଦ୍ୟାଳୟ ଭିତରେ। ଡେ ସ୍କଲାରରେ ଟିକେ ଅସୁବିଧା ଏଇଆ କି ଯଦି ତୁମେ ଫ୍ୟାମିଲିରେ ରହୁଛ, ଫ୍ୟାମିଲିରେ ଟିକେ ଡିଷ୍ଟ୍ରାକ୍ସନ୍ ହେବାର ବି ଚାନ୍ସ ଅଛି। Moral and personality development ଉପରେ ଏମାନେ ନବୋଦୟରେ ବି ଫୋକସ୍ କରନ୍ତି ଆଉ ବହୁତ ସାରା ପ୍ରାଇଭେଟ୍ ସ୍କୁଲରେ ବି ଫୋକସ୍ କରନ୍ତି। କେଉଁ କେତେଟା କରୁନାହାନ୍ତି, କିନ୍ତୁ ବହୁତ ଜାଗାରେ କରନ୍ତି। ଆଉ କିନ୍ତୁ ନବୋଦୟରେ କ'ଣ, ନବୋଦୟରେ ଲିଡରସିପ୍ ଏସବୁ ପାଇଁ ସେମାନେ ବହୁତ ଫୋକସ୍ କରନ୍ତି। କେମିତି କରନ୍ତି ନା ଅନ୍ୟ ଜାଗାକୁ, ଅନ୍ୟ ସ୍କୁଲକୁ ପଠାନ୍ତି ଆପଣଙ୍କୁ, ଅନ୍ୟ ସ୍କୁଲ ପିଲା ଆପଣଙ୍କ ସ୍କୁଲକୁ ଆସନ୍ତି, ସ୍କୁଲ ସ୍କୁଲ ଭିତରେ କମ୍ପିଟିସନ୍ ହୁଏ। ଏସବୁ ଦ୍ୱାରା ଆପଣଙ୍କର କନଫିଡେନ୍ସ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ ଆଉ ଲିଡରସିପ୍ କ୍ୱାଲିଟି ଯେଉଁଟା ସେଟା ଆପଣଙ୍କର ବଢ଼ିବ। ତ ଏଇସବୁ ଜିନିଷ ନବୋଦୟ ବହୁତ ଫୋକସ୍ କରିଥାଏ। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଆପଣ ସେଟା ଆପଣଙ୍କର ପର୍ସନାଲ ବା ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ କେତେଟା ପଏଣ୍ଟ ନେଇକି, କେତେଟା ତଥ୍ୟ ନେଇକି ଏଇ ଭିଡ଼ିଓଟି କରିଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣ ପିଲାଙ୍କୁ ନବୋଦୟରେ ଆଡ଼ମିସନ୍ କରିବା ପାଇଁ, ତେବେ ଆବେଦନ ପ୍ରକ୍ରିୟାରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆଉ ଠିକ୍ ସମୟରେ କେମିତି ଆପଣ ପରୀକ୍ଷା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ପାଇପାରିବେ, ସେ ବିଷୟରେ ଆମେ ସୂଚନା ଦେଇଥାଉ। ମାଗଣାରେ ଆପଣଙ୍କ ପିଲାଙ୍କୁ ନବୋଦୟ ବିଦ୍ୟାଳୟରେ କୋଚିଂ ଦେଇଥାଉ। ଏସବୁ ବିଷୟରେ ଜାଣିବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି ଆଉ ଆମ ଡେସ୍କ୍ରିପସନ୍ର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ସେ ଭିତରେ ସେଠି ଯାଇକି ଆପଣ ଯଦି ଜଏନ୍ କରିବେ, ଆପଣ ଏସବୁ ମାଗଣାରେ ଆପଣଙ୍କ ପିଲାଙ୍କୁ କୋଚିଂ ଦେଇପାରିବେ। ଆମେ ଆମ ୱେବସାଇଟ୍ ଆଉ ଆପ୍ ଜରିଆରେ ଆମେ ମକ୍ ଟେଷ୍ଟ ଆଉ ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର ଏସବୁ କରିଛୁ। ଇଭିନ୍ ଏଇ ୟୁଟ୍ୟୁବ୍ ଆପଣ ଯେଉଁ ସକ୍ସେସ୍ ସିରିଜ୍ ଅଛି, ନବୋଦୟ ସକ୍ସେସ୍ ସିରିଜ୍, ସେଇ ପ୍ଲେଲିଷ୍ଟରେ ଆମର ସବୁ ଭିଡ଼ିଓ ଅଛି। ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାର ଉତ୍ତର ଅଛି, ସେଗୁଡ଼ା ସବୁ ଆପଣ ଦେଖିପାରିବେ। ହ୍ୱାଟ୍ସଆପ୍ ଲିଙ୍କରେ ଆପଣ ଆମ ସହିତ ଯୋଡ଼ି ହେଇକି ରହିବେ। ଆମେ ସବୁଦିନ ନୋଟ୍ ପଠାଇବୁ ଆଉ ନୂଆ ନୂଆ ଯେଉଁ ଭିଡ଼ିଓ ଆସୁଛି ତାର ଲିଙ୍କ୍ ପଠାଇବୁ ଆପଣଙ୍କୁ। ଇଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆମ ଏଇ ଯେଉଁ ଇମେଲ୍ ID ଦେଇଛି ଏଇଠି, ତା ଦ୍ୱାରା ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, ନହେଲେ ଏଇ ହ୍ୱାଟ୍ସଆପ୍ ନମ୍ବର କରିପାରିବେ। ଆମର ୟୁଟ୍ୟୁବରେ ନବୋଦୟ ସକ୍ସେସ୍ ସିଓର ସକ୍ସେସ୍ ସିରିଜ୍ ବୋଲି ଗୋଟେ ଓଡ଼ିଆ ପିଲାମାନଙ୍କ ପାଇଁ ଗୋଟେ ସିରିଜ୍ ଅଛି, ସେଇ ପ୍ଲେ ଲିଷ୍ଟ ଅଛି। ସେଇ ପ୍ଲେ ଲିଷ୍ଟରେ ଯାଇକି ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଆଦର୍ଶ ଓଡ଼ିଆକୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। Thank you.